ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗ୍ରାହକଙ୍କୁ ଦୀପାବଳି ଉପହାର ଦେଲା ଜିଓ। ରିଚାର୍ଜରେ ମିଳିବ 3350 ଟଙ୍କାର ଫାଇଦା। ପୁଣି ଥରେ ମୁକେଶ ଅମ୍ବାନୀ ଜିଓ ୟୁଜର୍ସକୁ ଏକ ବଡ଼ ଉପହାର ଦେଇଛନ୍ତି। ବାସ୍ତବରେ ଏଥର କମ୍ପାନୀ ଏକ ଦମଦାର ଅଫର ଲଞ୍ଚ କରିଛି। ଗ୍ରାହକଙ୍କୁ ଦୀପାବଳି ଉପହାର ଦେଇଛି ଜିଓ। ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି ପାଳିବେ ଦେଶବାସୀ। ତେଣୁ ଭାରତର ଅନ୍ୟତମ ଟେଲିକମ୍ ନେଟୱାର୍କ ଅପରେଟର ରିଲାଏନ୍ସ ଜିଓ ଦିୱାଲି ଧମାକା ଅଫର ଆଣିଛନ୍ତି। ପୁଷ୍ପବର ଅଫରର ଏକ ଅଂଶ ଭାବରେ ଜିଓ ଓ ଜିଓ is my trip ଏବଂ ସ୍ୱିଗିର ଗ୍ରାହକଙ୍କୁ 3350 ଟଙ୍କା ମୂଲ୍ୟର ମାଗଣା ଭାରତର ଏବଂ ରିହାତି କୁପନ ପ୍ରଦାନ କରୁଛନ୍ତି। ଆପଣଙ୍କୁ କେବଳ କୁପନ କୋଡ୍ କପି କରି ୱେବସାଇଟରେ ବ୍ୟବହାର କରିବାକୁ ହେବ। ଏହି ଫଳରେ ଏହାର ଅଫରର ଲାଭ 5 ନଭେମ୍ବର ପର୍ଯ୍ୟନ୍ତ ପାଇପାରିବେ। ତେଣୁ ଉଲ୍ଲେଖିତ ତାରିଖ ପୂର୍ବରୁ ଆପଣଙ୍କର ସିମ୍ କାର୍ଡକୁ ରିଚାର୍ଜ କରନ୍ତୁ, ନଚେତ ଆପଣ ଏହି ଅଫର ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ। ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କ୍ରେଡିଟ୍ କାର୍ଡ ନିୟମରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆହୁରି କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କ୍ରେଡିଟ୍ କାର୍ଡରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକୁ ଏସ୍ବିଆଇ କାର୍ଡର ୱେବସାଇଟରେ ଅପଲୋଡ କରାଯାଇଛି। ଏହି ପରିବର୍ତ୍ତନ କ୍ରେଡିଟ୍ କାର୍ଡ ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 credit card, digital gaming platform, merchant ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ ଉପରେ ରିୱାର୍ଡ ପଏଣ୍ଟସ୍ ମିଳିବ ନାହିଁ। ଏହା ବ୍ୟତୀତ ଆହୁରି କିଛି ନିୟମରେ ମଧ୍ୟ ପରିବର୍ତ୍ତନ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏହି ସବୁ ନିୟମ ନଭେମ୍ବର 1ରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ବାତ୍ୟା ପରେ ଖୁସି ଖବର। 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। 6 ମାସ ଭିତରେ ମିଳିବ ଘର। ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏନେଇ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଲାଭ ମିଳିପାରିବ ଏବଂ ଯଥାଶୀଘ୍ର ଘରେ ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ହିତାଧିକାରୀମାନଙ୍କ ସର୍ଭେ ଜାରି ରହିଛି। ଏହି ସର୍ଭେ ସରିବା ପରେ ସମସ୍ତଙ୍କ ପକ୍କା ଘର ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କ ସର୍କୁଲାର ପହଞ୍ଚି ଯାଇଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଘର ପାଇପାରିବେ। ପରବର୍ତ୍ତୀ ଖବର, ଏନ୍ଏସ୍ପିର ନୂଆ ନିୟମ। ଚାକିରିରେ 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ କର୍ମଚାରୀ। ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ଏସ୍ପି ପ୍ରଥମେ ଜାନୁଆରୀ 2004ରେ ଆରମ୍ଭ କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଏକ ଅବସର ଯୋଜନା ଥିଲା। 2009 ମସିହାରେ ଏଥିପାଇଁ ସଂଶୋଧନ କରାଯାଇ ଘରୋଇ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା। ଏନ୍ଏସ୍ପି ହେଉଛି ଏକ ଦୀର୍ଘକାଳୀନ ସ୍ୱେଚ୍ଛାସେବୀ ପେନ୍ସନ୍ ଯୋଜନା, ଯାହାକି ସରକାରୀ କିମ୍ବା ବେସରକାରୀ କର୍ମଚାରୀଙ୍କ ପାଇଁ ଏକ ଅବସର ପାଣ୍ଠି ସୃଷ୍ଟି କରିଥାଏ। ବର୍ତ୍ତମାନ ଏହାର ନୂତନ ନିର୍ଦ୍ଦେଶାବଳୀରେ ଏହା ଉଲ୍ଲେଖ କରିଛି ଯେ କେନ୍ଦ୍ରୀୟ କର୍ମଚାରୀମାନେ ଏନ୍ଏସ୍ପି ଅଧୀନରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିପାରିବେ। ବ୍ୟକ୍ତିଗତ ମନ୍ତ୍ରାଳୟର ଅଧୀନରେ ଥିବା ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଡିଓପିଓପିଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ 2021 ନିୟମ ଅନୁଯାୟୀ ଏନ୍ଏସ୍ପିରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କୁ ଏହି ସୁବିଧା ଦିଆଯିବ। ଏହାର ଅର୍ଥ ହେଉଛି ଯେ ଚାକିରିରେ ଯୋଗ ଦେବାର 20 ବର୍ଷ ନିରନ୍ତର ସେବା ପରେ କର୍ମଚାରୀମାନେ ସ୍ୱେଚ୍ଛାକୃତ ଅବସର ନେଇପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା, କୃଷି ସଚିବଙ୍କ ସୂଚନା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷୀଙ୍କୁ ସର୍ବନିମ୍ନ 25,000 ଟଙ୍କା ମିଳିବ। ଅଧା ହେକ୍ଟର ଜମି ଚାଷ ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ସେହିପରି ଛୋଟ ଚାଷୀଙ୍କୁ ମିଳିବ ସର୍ବନିମ୍ନ 2000 ଟଙ୍କା। ପରବର୍ତ୍ତୀ ଖବର, ବାତ୍ୟାରେ ଜିରୋ କାଜୁଆଲିଟି ବଜାୟ ରଖିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରୀ ପରିଷଦ, ଏମ୍ପି, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କୁ କରିଛନ୍ତି। ବିପତ୍ତି ସମୟରେ ଲୋକଙ୍କୁ ସୁରକ୍ଷିତ ରଖି ସେବା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଥଇଥାନ ଓ କ୍ଷୟକ୍ଷତି ଆକଳନ ପାଇଁ ସମ୍ପୃକ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ମାନସ ମଲ୍ଲିକ ସାହସିକତା ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେହିପରି ବାତ୍ୟା ଦାନା ଆସିବା ପୂର୍ବରୁ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ ପହଞ୍ଚାଇବାରେ ଆଶାକର୍ମୀ ଶିବାନୀ ମଣ୍ଡଳ ହେଳା କରିନଥିଲେ। ତଳିଆ ଅଞ୍ଚଳରେ ରହୁଥିବା ବୃଦ୍ଧା ଗର୍ଭବତୀଙ୍କୁ ନିଜ କାନ୍ଧରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ। ଅସହାୟଙ୍କ ପାଇଁ ସେ ପାଲଟିଥିଲେ ଦେବଦୂତ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଜି ବିଡିଓ ନିଜେ ଶିବାନୀଙ୍କ ଘରେ ପହଞ୍ଚି ତାଙ୍କୁ ଆବାସ ଯୋଜନାର ୱାର୍କ ଅର୍ଡର ଦେଇଛନ୍ତି। ପରବର୍ତ୍ତୀ ଖବର, କେବେ ସୁଧୁରିବ ଇସ୍କନ? ତାଗିଦ ପରେ ବି ବେଖାତିର। ଇସ୍କନର ପୁଣି ମନମାନି। ଇସ୍କନର ପକ୍ଷରୁ ପୁଣି ଥରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ଚାରିଆଡ଼େ ବିରୋଧର ସ୍ୱର ଉଠୁଛି। ଶାସ୍ତ୍ର ଓ ପୁରାଣ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ବିଶ୍ୱବ୍ୟାପୀ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରାଯାଉଛି। ଏବେ ପୁଣି ଥରେ ଇସ୍କନ ପକ୍ଷରୁ ହ୍ୟୁଷ୍ଟନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜେନ୍ସ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହାକୁ ଶ୍ରୀଜଗନ୍ନାଥ ପ୍ରେମୀ ଓ ସେବାୟତ ତୀବ୍ର ନିନ୍ଦା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତର ଟେଷ୍ଟ ପରାଜୟ ପାଇଁ କେଉଁମାନେ ଦାୟୀ? ସିରିଜ ହାରିବା ପଛରେ ସାତଟି ବଡ଼ କାରଣ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ଲଜ୍ଜାଜନକ ପରାଜୟକୁ ନେଇ ଏବେ କ୍ରୀଡ଼ାପ୍ରେମୀଙ୍କ ମହଲରେ ନୈରାଶ୍ୟ ଖେଳିଯାଇଛି। ଦୀର୍ଘ 12 ବର୍ଷ ପରେ ପ୍ରଥମ ଥର ଟିମ୍ ଇଣ୍ଡିଆ ଘରୋଇ ମାଟିରେ ପରାଜୟ ବରଣ କରିଥିବା ବେଳେ ଭ୍ରମଣକାରୀ ଟିମ୍ ନ୍ୟୁଜିଲାଣ୍ଡ ଏହି ଟେଷ୍ଟ ସିରିଜ ଜିତି ଇତିହାସ ରଚିଛି। ମିଚେଲ ସାଣ୍ଟନରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଫଳରେ ଟିମ୍ ଇଣ୍ଡିଆ ଦୁର୍ଗ ଭୁଶୁଡ଼ି ଯାଇଛି। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ ଏକ୍ସଟ୍ରା ଟଙ୍କା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ 80 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଅତିରିକ୍ତ ପେନ୍ସନ ସୁବିଧା ମିଳିବ। କର୍ମିକ, ଲୋକ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାର ଅନୁଯାୟୀ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ଅନୁକମ୍ପା ଭତ୍ତା ନାମକ ଏକ ଅତିରିକ୍ତ ପେନ୍ସନ ଭତ୍ତା ପାଇବେ। 80 ବର୍ଷ ବୟସରେ ପହଞ୍ଚିଥିବା ଅବସରପ୍ରାପ୍ତ କେନ୍ଦ୍ର ସରକାରୀ ନାଗରିକ କର୍ମଚାରୀମାନଙ୍କ ପାଇଁ ପେନ୍ସନ ମନ୍ତ୍ରଣାଳୟ ମଧ୍ୟ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅତିରିକ୍ତ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ପାଇଁ ନିର୍ଦ୍ଦେଶାବଳୀ ଗୁଡ଼ିକର ଉଦ୍ଦେଶ୍ୟ। ଏଥିସହିତ 90ରୁ 95 ବର୍ଷ ବୟସର ବରିଷ୍ଠ ନାଗରିକମାନେ 40% ମୌଳିକ ପେନ୍ସନ ପାଇବାକୁ ଯୋଗ୍ୟ ହେବେ ଏବଂ 95ରୁ 100 ବର୍ଷ ବୟସର ଲୋକମାନେ 50% ପାଇବେ। 100 ବର୍ଷରୁ ଅଧିକ ବୟସର ସୁପର ସିନିୟରମାନେ 100% ମୌଳିକ ପେନ୍ସନ ପାଇବାକୁ ଯୋଗ୍ୟ ହେବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ଯୋଗ୍ୟ ପେନ୍ସନଭୋଗୀମାନେ ବିଳମ୍ବ ନକରି ସେମାନଙ୍କର ଉପଯୁକ୍ତ ସୁବିଧା ପାଇବାକୁ ନିଶ୍ଚିତ କରିବାକୁ ପେନ୍ସନ ଏବଂ ପେନ୍ସନ ବଣ୍ଟନରେ ଜଡ଼ିତ ସମସ୍ତ ବିଭାଗ ଏବଂ ବ୍ୟାଙ୍କଗୁଡ଼ିକୁ ପରିବର୍ତ୍ତନ ବିଷୟରେ ସୂଚନା ବିସ୍ତାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିମାନରେ ବୋମା ଧମକକୁ ନେଇ ଆସିଲା ମୋଦି ସରକାରଙ୍କ ଆଡଭାଇଜରୀ। ଏୟାରଲାଇନ୍ସ କମ୍ପାନୀକୁ ପ୍ରତିଦିନ ଧମକ ମିଳୁଥିବା ଖବରକୁ ନେଇ କେନ୍ଦ୍ରୀୟ ବିଦ୍ୟୁତ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଶନିବାର ଆଡଭାଇଜରୀ ଜାରି କରିଛି। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ, ମେଟା ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଠାରୁ ସାହାଯ୍ୟ ମାଗିଛନ୍ତି। IT ମନ୍ତ୍ରଣାଳୟ କହିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ IT ନିୟମ 2021 ଅନୁଯାୟୀ ଆବଶ୍ୟକୀୟ ଅନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏହାଦ୍ୱାରା ଉପଭୋକ୍ତାଙ୍କୁ କୌଣସି ପ୍ରକାର ବେଆଇନ ଭୁଲ ସୂଚନାକୁ ହୋଷ୍ଟ କରିବା, ଅପଲୋଡ କରିବା, ପ୍ରସାରିତ କରିବା ଆଦିର ଅନୁମତି ନ ଦିଆଯାଉ। ମନ୍ତ୍ରଣାଳୟ କହିଛି ଯେ ଏହି ବିବାଦରେ ଏହା ଦୃଷ୍ଟି ଦେବା ଆବଶ୍ୟକ ଯେ ସୋସିଆଲ ମିଡିଆ ମଧ୍ୟସ୍ଥିଙ୍କ ସହ ମଧ୍ୟସ୍ଥିମାନଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ 2000 ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ 2021 ଅନୁଯାୟୀ ସମସ୍ତ ପ୍ଲାଟଫର୍ମର ଏହି ଦାୟିତ୍ୱ ଯେ ଏମାନେ ସମସ୍ତେ ଭୁଲ ସୂଚନାକୁ ତୁରନ୍ତ ହଟାନ୍ତୁ, ଯାହା ରାଜ୍ୟର ସାର୍ବଜନୀନ ବ୍ୟବସ୍ଥା ଏବଂ ସୁରକ୍ଷାକୁ ପ୍ରଭାବିତ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।